ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝକାସ୍ କ୍ଲାସ୍। କ୍ଲାସ୍ଟି ଅଛି ୟେସ୍, ଷଷ୍ଠ ଶ୍ରେଣୀର ତୃତୀୟ ଅଧ୍ୟାୟ, ଯାହାକି ଅଭ୍ୟାସ କାର୍ଯ୍ୟ 3.6। ତ ପ୍ରଥମେ ଏଇ ଗୁଡ଼ିକୁ ପଢ଼ିବା ଆଗରୁ ଆଗେ ଆମେ ପଢ଼ିବା ଯେ ଅନୁପୂରକ ଓ ପରିପୂରକ କାହାକୁ କୁହାଯାଏ। ତ ଆଜିର topic have to given a more of information is about the complementary and supplementary. ଦେଖନ୍ତୁ, ଅନୁପୂରକ କାହାକୁ କୁହାଯାଏ। ଫାର୍ଷ୍ଟ ହେଉଛି ପଢ଼ିବା ଯେ ଅନୁପୂରକ କାହାକୁ କୁହାଯାଏ। ଅନୁପୂରକ ଅର୍ଥ ହେଉଛି, ମନେକର ଗିଭେନ୍ ଇଏ ଗୋଟିଏ ଆପଣଙ୍କର have to given a major angle. ଯଦି ଆପଣ ମେଜର ଆଙ୍ଗେଲର ମନେ ଯଦି ଆମେ ଗୋଟେ ବାଇସେକ୍ଟ କରୁ ଏବଂ ଏଇ କୋଣ ଓ ଏଇ କୋଣ ମିଶି ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ 90 ଡିଗ୍ରୀ ହେଉଛି, that is called ଆମେ କହିବା ଅନୁପୂରକ କୋଣ। ଏବଂ ଯେତେବେଳେ ପରିପୂରକ କୋଣ କହିବା ନା, ପରିପୂରକ କୋଣ ଅର୍ଥ ହେଉଛି ଯଦି ଦୁଇଟା ଏଙ୍ଗେଲ ମିଶିକି ଆପଣଙ୍କୁ 180 ଡିଗ୍ରୀ ହେଉଛି, ଆମେ କହିବା that is called ପରିପୂରକ। ତମେ ଜାଣିଲେ କ'ଣ ଅନୁପୂରକ କାହାକୁ କୁହାଯାଏ ନା, ଦୁଇଟି କୋଣର ସମ୍ ବା ଦୁଇଟି କୋଣର ଯୋଗଫଳ ଯଦି 90 ଡିଗ୍ରୀ ହେଉଛି, ଆମେ କହୁଛେ ଏହା ଅନୁପୂରକ କୋଣ। ଯଦି ଦୁଇଟି ଆଙ୍ଗେଲ ବା ମେଜର କୋଣ ଯଦି ଆପଣଙ୍କର ସମ୍ପୂର୍ଣ୍ଣ ସମଷ୍ଟିଟି ରହୁଛି 180 ଡିଗ୍ରୀ, ଆମେ କହୁଛେ ଏହାକୁ ପରିପୂରକ କୋଣ। ତ ଠିକ୍ ଅଛି, ଇଏ ତ ଥିଲା ଅନୁପୂରକ ଓ ପରିପୂରକ। ଦେଖନ୍ତୁ, ଯଦି ମୋର ପୂର୍ବ ଭିଡ଼ିଓ ଆପଣ ଦେଖିନାହାନ୍ତି, ଠିକ୍ ଅଛି, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଚାଲନ୍ତୁ ଭିଜିଟ୍ କରନ୍ତୁ। ମୁଁ ଏଯାବତ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ପଢ଼େଇ ସାରିଛି, ଅପଲୋଡ଼ କରିସାରିଛି, ଯାହାକି ରହିବ ଆପଣଙ୍କର class 6 to +3 English, modern English grammar, math and science. ଏବେ ଆଜି କ୍ଲାସ୍ ଅଛି, କ୍ଲାସ୍ଟି ଅଛି ଯେ ଅଭ୍ୟାସ କାର୍ଯ୍ୟ 3.6, ଯାହାକି ରହିବ 1 ନମ୍ବର କ, ନିମ୍ନୋକ୍ତ ମାପର ଅନୁପୂରକ କୋଣ କେତେ? ତ ଦେଖନ୍ତୁ ପିଲେ, ଅନୁପୂରକ କଥା କ'ଣ କହିଲି ନା, ଯାହାର ସମଟା କେତେ ହବ? 90 ଡିଗ୍ରୀ ହବ। ଯଦି ଆମକୁ ଗିଭେନ୍ ଦେଇଛି 6 ଡିଗ୍ରୀର ଅନୁପୂରକ କେତେ, ଆମେ ଲେଖିବା 6 ଡିଗ୍ରୀର ଅନୁପୂରକ କୋଣଟି କେତେ ରହିବ? 90 ମାଇନସ୍ 6 ଅର୍ଥାৎ କେତେ? 54, 84 ଡିଗ୍ରୀ। ତ 6 ଅନୁପୂରକ କୋଣ କେତେ କୋଣଟି ନା 90 minus 6 equal to 84 degree. Again 15 ଡିଗ୍ରୀର ଅନୁପୂରକ କୋଣଟି କେତେ ହେବ? 90 ମାଇନସ୍ 15, ଅର୍ଥାৎ ଆପଣଙ୍କୁ ଦେଲା ଏଠି 75। ଠିକ ଅଛି। ଦେନ୍ ଆପଣଙ୍କୁ ଦଉଛି 29। 29ର ଅନୁପୂରକ କୋଣଟି କେତେ ହେବ? 90 ମାଇନସ୍ 29, ଦେନ୍ ଆପଣଙ୍କର ରହିବ ଏଇଟା କେତେ? 61 ପରହାପ୍ସ। 10 9 1, ଦେନ୍ ଏଇଟା ଆପଣଙ୍କର 8, 8 2 ଗଲେ ଆପଣଙ୍କର 6। ଦେନ୍ ଆପଣଙ୍କର 30 ଡିଗ୍ରୀ, 30ର ଅନୁପୂରକ କୋଣ କେତେ ରହିବ? 90 ମାଇନସ୍ 30, ଅତେ ରହିବ 60। କେତେ ରହିବ ନା 60। ଦେନ୍ ଆପଣଙ୍କ ଯିବ 45, 45 ଡିଗ୍ରୀର ଅନୁପୂରକ କୋଣ କେତେ ରହିବ? 90 ମାଇନସ୍ 45, ଅର୍ଥାৎ 45 ଡିଗ୍ରୀ। ଠିକ ଅଛି। ଦେନ୍ ଆପଣଙ୍କ 75 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? 90 ମାଇନସ୍ 75, ଅତଏ ଆପଣଙ୍କର 15 ଡିଗ୍ରୀ। ତ ଇଏ ଥିଲା ଆପଣଙ୍କର ଅନୁପୂରକ କୋଣ, ଯାହାର ଦୁଇ କୋଣର ସମଷ୍ଟି କେତେ ହେଉଥିଲା ନା 90 ଡିଗ୍ରୀ। ଅତଏବ ଏକ ନମ୍ବର କ୍ୱେଶ୍ଚନ ଥିଲା, ନିମ୍ନୋକ୍ତ ମାପ ଗୁଡ଼ିକ ବା ମାପ ବିଶିଷ୍ଟର ଅନୁପୂରକ କୋଣଟି କେତେ ନା ଗିଭେନ୍ 6 ହେବ 84, 15 ହେବ 74, 29 ହେବ 61, 30ର ହେବ 60, 45ର 45, 75ର ଆପଣଙ୍କର 15। ଏବେ ଯିବା ଠିକ୍ ସେମିତି ଖ, ମିନ୍ସ ନିମ୍ନୋକ୍ତ ମାପ ବିଶିଷ୍ଟ କୋଣର ପରିପୂରକ କୋଣ କେତେ? ତ ପରିପୂରକ ଅର୍ଥ ହେଉଛି ଦୁଇଟି କୋଣ ସମଷ୍ଟି କେତେ ଥିବ ନା 180 ଡିଗ୍ରୀ। ଯେତେବେଳେ 180 ଡିଗ୍ରୀ ହବ, ଆମେ ଲେଖିବା ପ୍ରଥମେ କ'ଣ? 27, ୟେସ୍, 27 ଡିଗ୍ରୀର ପରିପୂରକ କୋଣଟି କେତେ ହବ ନା 180 ମାଇନସ୍ 70। ତ ଇଏ କେତେ ହେଲା ଦେଖ, 10 7 ଗଲେ ଆପଣଙ୍କର 3, ଦେନ୍ ଏଠି ଆପଣ 7ରୁ 2 ଗଲେ ଆପଣଙ୍କର 5, ଦେନ୍ ଆପଣ 153 ଡିଗ୍ରୀ। ଦେନ୍ ଆପଣଙ୍କ ଏଗେନ୍ 52 ଡିଗ୍ରୀର ପରିପୂରକ କୋଣ କେତେ ହେବ ନା 180 ମାଇନସ୍ 52। ଦେନ୍ ଆମର 10 2 8, ଦେନ୍ ଆମର 7 7 5 ଗଲେ ଆପଣଙ୍କର 2, ଦେନ୍ 1, 128 ଡିଗ୍ରୀ। ଦେନ୍ 70ର ପରିପୂରକ କୋଣ କେତେ ହେବ ନା 180 ମାଇନସ୍ 70, ଅର୍ଥାତ୍ 110 ଡିଗ୍ରୀ। ଦେନ୍ 170 ହେଲା। ଦେନ୍ 110 ଡିଗ୍ରୀର ଆପଣଙ୍କର କେତେ ରହିବ ନା ପରିପୂରକ କୋଣ କେତେ ହେବ ନା 180 ମାଇନସ୍ 110, ଅତଏବ 17 degree, 70 degree, 70 degree। 145ର ପରିପୂରକ କେତେ ହେବ ନା 180 ମାଇନସ୍ 145, ଅର୍ଥାৎ ଇଏ ହେଲା 5, ଦେନ୍ 7 3 ଗଲେ 30, 35, 110। ତ ଏଠି ହେଲା କ'ଣ 35 ଡିଗ୍ରୀ। ଦେନ୍ ଆପଣଙ୍କର ରହିବ 150। 150 ଡିଗ୍ରୀର ପରିପୂରକ କୋଣ କେତେ ହେବ? 180 ମାଇନସ୍ 150, ଅତଏବ 30। ତ ଦେଖନ୍ତୁ ପିଲେ, ଆପଣଙ୍କ ଆଗରେ ମୁଁ ସମ୍ପୂର୍ଣ୍ଣ ଭାବେ ଅନୁପୂରକ କୋଣ କାହାକୁ କୁହାଯାଏ, ପରିପୂରକ କୋଣ କାହାକୁ କୁହାଯାଏ ଓ ଅନୁପୂରକର ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଓ ପରିପୂରକ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ଯାହାକି ଗିଭେନ୍ ଥିଲା ବହିରେ। 1 ନମ୍ବର କ ଏଣ୍ଡ କ କଲି। ଏବେ ନେକ୍ସଟ ପଢ଼ିବା 2 and 2 and 3, 2 and 3। ଠିକ୍ ଅଛି। କ କ'ଣ କହୁଛି ନା 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ ଅନୁପୂରକ ଓ ପରିପୂରକ କୋଣର ମାପ କେତେ? ତ ଏଠି ଆମକୁ ଦଉଛି ଯେ ଗୋଟେ ଡିଗ୍ରୀ ଦେଇଛି ଆଉ ଗୋଟେ ମିନିଟ୍ ଦେଇଛି, ବଟ୍ ଆମେ ଜାଣିଛେ ଯେ 1 ଡିଗ୍ରୀ, 1 ଡିଗ୍ରୀ କେତେ ମିନିଟ୍ ନା 60 ମିନିଟ୍, ଅର୍ଥାৎ 1 ଡିଗ୍ରୀ ଯେ 60 ମିନିଟ୍। ତ ଇନ୍ କେସ୍ ଯଦି ମିନିଟ୍ ଆମେ କନଭର୍ଟ କରୁଛେ, ଆମେ ପ୍ରଥମେ କ'ଣ କରିବା? ଏ ଯେଉଁ ଅନୁପୂରକ, ଆମେ ଆଗେ ଦେଖିବା ଅନୁପୂରକ କ'ଣ। ଠିକ୍ ଅଛି। ତ ଦେଖ, ଅନୁପୂରକ କେତେ ନା ଆପଣଙ୍କ ଅନୁପୂରକ 90 ଡିଗ୍ରୀ। ତ ଯେହେତୁ ଏଇ କୋଣର ମିନ୍ସ 45 ଡିଗ୍ରୀ 45 ମିନିଟ୍ର ଅନୁପୂରକ ମାଗିଛି, ତ ଲେଖିବା କ'ଣ ନା 45 ଡିଗ୍ରୀ 45 ମିନିଟ୍ର ଅନୁପୂରକ କୋଣଟି କେତେ ହେଇଯିବ ନା 90 ମାଇନସ୍ ଆପଣ କେତେ ହେଇଗଲା ନା 45 ଡିଗ୍ରୀ 45 ମିନିଟ୍। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଡିଗ୍ରୀରୁ କେବେ ମିନିଟ୍ରୁ କନଭର୍ଟ କରିପାରିବା ନାହିଁ। ତ ଏଠି କ'ଣ କରିବା? ଭେରି ସିମ୍ପଲ, ଆମେ 89 ଡିଗ୍ରୀ 60 ଆମେ କ'ଣ କରିବା, ମିନିଟ୍ରୁ 45 ଡିଗ୍ରୀ 45 ମିନିଟ୍ କନଭର୍ଟ କରିଦେବା। ତ କେତେ ହେଇଛି ଆପଣଙ୍କର ଦେଖ, 89ରୁ 45 ଗଲେ ଆପଣ 44 ଡିଗ୍ରୀ, 60 ମିନିଟ୍ରୁ 45 ମିନିଟ୍ ଗଲେ ଆପଣଙ୍କର 15 ମିନିଟ୍। ଠିକ୍ ଅଛି। ଇଏ ହେଲା ଆପଣଙ୍କର 45 ଡିଗ୍ରୀ 45 ମିନିଟ୍ର ଅନୁପୂରକ କୋଣ କେତେ ହେଇଯିବ ନା 84 ଡିଗ୍ରୀ 15 ମିନିଟ୍। ତ ଠିକ୍ ସେମିତି ସେଇ ଉକ୍ତ କୋଣର ପରିପୂରକ କୋଣ ଦେଖିବା। ତ 45 ଡିଗ୍ରୀ 45 ମିନିଟ୍ର ପରିପୂରକ କୋଣ କେତେ ହେଇଯିବ ନା 180 ମାଇନସ୍ 45 ଡିଗ୍ରୀ 45 ମିନିଟ୍। 180 କେତେ ହେଇଯିବ ନା 179 ଡିଗ୍ରୀ ଆପଣଙ୍କର 60 ମିନିଟ୍ ମାଇନସ୍ 45 ଡିଗ୍ରୀ 45 ମିନିଟ୍। ଠିକ୍ ଅଛି। ତ ଦେଖନ୍ତୁ, ଏଠି 179ରୁ 45 ଗଲେ ଆପଣଙ୍କର ରହୁଛି 138, 130 ନା 134। କାହିଁ 9ରୁ 4 ଗଲେ 5 3, 9ରୁ 5 ଗଲେ ଆପଣଙ୍କ 4, 134 ଡିଗ୍ରୀ, ଦେନ୍ ରହୁଛି 15 ମିନିଟ୍, ଯାହାକି ରହିବ ଆପଣଙ୍କ ଉକ୍ତ ଆନ୍ସରଟି। 45 ଡିଗ୍ରୀ 45 ମିନିଟ୍ର ପରିପୂରକ କୋଣ କେତେ ହେବ ନା 134 ଡିଗ୍ରୀ 15 ମିନିଟ୍ସ। ଏବେ କହୁଛି 48 ମାପ ବିଶିଷ୍ଟ କୋଣର ଅନୁପୂରକ ଓ ପରିପୂରକ କୋଣର ପରିମାଣ କେତେ? ତ 48 ଆମେ ଲେଖିବା, 48 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? କୋଣଟି 90 ମାଇନସ୍ 48। ତ 90 ପଡ଼ି କେତେ ହେଇଯିବ ଆପଣଙ୍କର? 42। ଠିକ୍ ଅଛି। ଦେନ୍ ଆପଣଙ୍କର ସେଇ 48 ଡିଗ୍ରୀର ପରିପୂରକ କୋଣଟି କେତେ ହେବ? 180 ମାଇନସ୍ 48, ଅତଏବ 1 ଆପଣଙ୍କର ରହିବ 130 ଦେଖନ୍ତୁ, ଆପଣ ଏଠି କେତେ ହେବ? 0ରୁ 8 କଲେ ଆପଣଙ୍କର ରହିଲା କେତେ? 2। 0 8 ଆପଣଙ୍କର ରହିଲା 2। ଦେନ୍ ଆପଣଙ୍କର ରହିଲା 8ରୁ 4 ଗଲେ ଆପଣଙ୍କର ରହିଲା 8 7 7 4 3, ଦେନ୍ ଆପଣଙ୍କ 1 132 ଡିଗ୍ରୀ। ଠିକ୍ ଅଛି। ଇଏ ଭଲ ଆପଣଙ୍କର କେତେ ନା ଆପଣଙ୍କର 2 ନମ୍ବର କଏନ୍ ଖ। ଏବେ ଯିବା ନମ୍ବର 3। 3 କ'ଣ କହିଛି? ନିମ୍ନ ମାପ ବିଶିଷ୍ଟ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ପରସ୍ପର ଅନୁପୂରକ ଓ କେଉଁଗୁଡ଼ିକ ପରସ୍ପର ପରିପୂରକ? ତ ଏଠି ମୁଁ ଆପଣଙ୍କୁ କହି ରଖେ ଯେ ଅନୁପୂରକ ଅର୍ଥ ହେଉଛି ଯଦି ଦୁଇଟି କୋଣର ସମଷ୍ଟି ଆପଣଙ୍କୁ 90 ଡିଗ୍ରୀ, ତାକୁ ଅନୁପୂରକ କହିବା ଏବଂ ଦୁଇଟି କୋଣର ସମଷ୍ଟି ଯଦି ଆପଣଙ୍କର 180 ଡିଗ୍ରୀ, ଆମେ ତାକୁ ପରିପୂରକ କହିବା। ତ ଠିକ୍ ଅଛି, ଚାଲନ୍ତୁ ଆଗେଇ ଯିବା। ନେକ୍ସଟ ନମ୍ବର 3। ତ 68 22, ଦେଖ, 68 ପ୍ଲସ୍ 22 ଅର୍ଥାৎ ଆପଣ 90। ତ 90 ଅର୍ଥ ଏହା ଏକ ଅନୁପୂରକ କୋଣ। ଦେଖିଦେବା ଏଠି ଅନୁପୂରକ କୋଣ। ଦେନ୍ ଆପଣଙ୍କର ଅଛି 163 plus 17, 163 plus 17, ଦେନ୍ ଆପଣ ହେଲା 180 ଡିଗ୍ରୀ। 180 ଅର୍ଥ ଆମେ କହିବା ତାକୁ ପରିପୂରକ। ଦେନ୍ ଆପଣଙ୍କର ରହିବ 73 ପ୍ଲସ୍ 17, ଇଏ କେତେ ହେଇଛି ଆପଣଙ୍କର? 73 ଡିଗ୍ରୀ ପ୍ଲସ୍ 17 ଅତଏବ 90 ଯାହାକି ରହିବ, ତାକୁ ମଧ୍ୟ ଆମେ କହିବା ଅନୁପୂରକ କୋଣ। ଠିକ ଅଛି। ଏବେ ରହିବ ଆପଣଙ୍କର କେତେ ନା 80 ପ୍ଲସ୍ 10 ଡିଗ୍ରୀ, ଆପଣ 90 ଡିଗ୍ରୀ, ତାକୁ ମଧ୍ୟ କ'ଣ କହିବା? ଅନୁପୂରକ କୋଣ। Again 142 plus 138, 180 degree, ଆମେ ତାକୁ କହିବା ଏଗେନ୍ ପରିପୂରକ କୋଣ। ଦେନ୍ 90 ପ୍ଲସ୍ 90 ଅଛି, ଆମେ ତାକୁ ଏଗେନ୍ କହିବା 180 ଡିଗ୍ରୀ, ମିନ୍ସ ତାକୁ କହିବା ଆମେ ପରିପୂରକ କୋଣ। ଠିକ ଅଛି। ଇଏଟା ଥିଲା ଆପଣଙ୍କର 2 ନମ୍ବର କଏନ୍ ଖ ଏବଂ 3 ନମ୍ବର। ପରବର୍ତ୍ତୀ ଆମେ ନେକ୍ସଟ କରିବୁ ନମ୍ବର 4 ଆଣ୍ଡ ନମ୍ବର 5। ଚିତ୍ର ଅଙ୍କନ କରି ଅନୁପୂରକ କୋଣ ଓ ପରିପୂରକ କୋଣ ମାନଙ୍କର ଯୋଗ ଉଦାହରଣ ଦିଅ। ଚାଲ, କ'ଣ କହୁଛି ସେ ଆମକୁ? ଆମେ ଅଙ୍କନ କରିବା ଅନୁପୂରକ ପରିପୂରକ ଯୋଡ଼ି। ଦେଖନ୍ତୁ, ଆମେ ଅନୁପୂରକ କହିଲେ କ'ଣ ନା ଯାହାର ଦୁଇଟି କୋଣ ସମଷ୍ଟି ଆପଣଙ୍କର 190 ଡିଗ୍ରୀ ଏବଂ ପରିପୂରକ କହିଲେ ନା ଯାହାର ଦୁଇଟି କୋଣ ସମଷ୍ଟି 180 ଡିଗ୍ରୀ। ଦେଖ, ଆମେ ଗୋଟେ ଚିତ୍ର ନେବା। ମୁଁ ଆକୁ ରଖିବି ମନେକର 45 45। ଠିକ ଅଛି। ଏ ବି ସି, ଏଠି ଲେଖିପାରିବି କ'ଣ ନା measure A O C plus measure B O C ଆପଣ କେତେ ହେଇଯିବ? 90 ଡିଗ୍ରୀ। ଅତଏ ଏହା ଏକ ଅନୁପୂରକ ଯୋଡ଼ି। ତ ମୁଁ ଏଗେନ୍ ଲେଖିପାରିବି ଏ ଓ ବି ସି, ତ measure A O C plus measure B O C, ମନେକର ଲେଖିବି 135 ଡିଗ୍ରୀ। ଓକେ, ଇଏ ଲେଖିବି ମନେକର ଆପଣଙ୍କର 45। କେତେ ହେଲା ଦେଖ, 5 5 10, 4 7 8, ଦେନ୍ 1। ଠିକ୍ ଅଛି, 45 ଡିଗ୍ରୀ। ତ ଏଠି ମୁଁ ଲେଖିଲି କେତେ ନା 45 ପ୍ଲସ୍ 135। ଦେଖନ୍ତୁ ଏଠି 5 5 10 0, then 4 3 7 1 8, then ଇଏ 1 1 ଡିଗ୍ରୀ। ଅର୍ଥାৎ ଇଏ ଦୁଇଟି କ'ଣ ହେବ ଆପଣଙ୍କର ପରିପୂରକ ଯୋଡ଼ି। ତ ଏମିତି ଆମେ ଅନେକ ଗୁଡ଼ିଏ ମଧ୍ୟ ଅନୁପୂରକ ପରିପୂରକ ଯୋଡ଼ି ଅଙ୍କନ କରିପାରିବୁ। ଇଏ ତ ଥିଲା ମାତ୍ର ଦୁଇଟି ଉଦାହରଣ। ଆପଣମାନେ ଆପଣମାନଙ୍କ କପିରେ ଆଉ ଚାରି ପାଞ୍ଚଟି ଉଦାହରଣ ଲେଖନ୍ତୁ। ଯଦି ଆପଣ କିଛି ଡାଉଟ୍ ଫିଲ୍ କରୁଛନ୍ତି, ଠିକ୍ ଅଛି, ମୁଁ ମୋ କମେଣ୍ଟରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବେ ଆମ କମେଣ୍ଟକୁ ମୁଁ ସମ୍ମାନ ଦେବାକୁ ଯାଇ ମୁଁ ଆଉ ଏକ ଭିଡ଼ିଓଟେ ମଧ୍ୟ ଅପଲୋଡ଼ କରିବି। ତ ନେକ୍ସଟ ନଗୁଛି କ'ଣ ନା 5 ନମ୍ବର କହୁଛି, ତୁମ ଆଖପାଖରେ ଥିବା ବସ୍ତୁମାନଙ୍କ ମଧ୍ୟରୁ ପରସ୍ପର ପ୍ରତି ସମକୋଣ ରହୁଥିବା ବସ୍ତୁମାନଙ୍କର ଉଦାହରଣ ନିଅ। ଭେରି ସିମ୍ପଲ କେତେକ। ଅତଏବ କହିବା ସାଧାରଣତଃ ଏ ଯେଉଁ କହିବା ୱିଣ୍ଡୋ, ଝରକାର ବନ୍ଧ, ଆମେ ଲେଖିପାରିବା ଝରକାର ବନ୍ଧ, ଏ ମଧ୍ୟ ରହିବ ତୁମର 90 ଡିଗ୍ରୀ। ଫଟୋ ଫ୍ରେମ୍, ଯେଉଁ ଆମେ ଫଟୋ ଫ୍ରେମ୍ ୟୁଜ୍ କରୁଛେ, ତାହା ମଧ୍ୟ 90 ଡିଗ୍ରୀ। ବା ଆମେ ରଖୁଛେ କବାଟର ବନ୍ଧ ମଧ୍ୟ ରଖୁଛେ, କବାଟର ବନ୍ଧ ମଧ୍ୟ ଆପଣଙ୍କୁ ମଧ୍ୟ 90 ଡିଗ୍ରୀ।
ତ ଏମିତି ଅନେକ ଗୁଡ଼ିଏ ଆପଣଙ୍କର ଡେଲି ଲାଇଫରେ ଆପଣ ଅନେକ ଗୁଡ଼ିଏ ଘଟଣା ଏମିତି ଦେଖିଥିବେ, ଏମିତି ଜିନିଷ କିଛି ଦେଖୁଥିବେ, ଯାହାକି ରହିବ ଆପଣଙ୍କର 90 ଡିଗ୍ରୀ ରହୁଅଛି। ଠିକ୍ ଅଛି। ଆପଣଙ୍କ ବେଡ୍ ମଧ୍ୟ କହିପାରିବା, ବେଡ୍ର ଖୁରା ସର୍ଫେସ୍ ସହିତ 90 ଡିଗ୍ରୀ ରହୁଛି। ୟେସ୍ ନୋ? ଆପଣ ଚୌକିର ଖୁରାଟା ମଧ୍ୟ ସର୍ଫେସ୍ ସହିତ 90 ଡିଗ୍ରୀ ରହୁଛି। ଠିକ୍ ଅଛି। ଇଏ ତ ଥିଲା ଆପଣଙ୍କର 4 ଆଣ୍ଡ 5। ଏବେ ନେକ୍ସଟ କରିବା ନମ୍ବର 6 ଆଣ୍ଡ 7। 6 କଟି କ'ଣ କହୁଛି ନା, ଗୋଟେ ଟ୍ରାଫିକ୍ ପୁଲିସ ପୂର୍ବକୁ ମୁହଁ କରି ଛିଡ଼ା ହୋଇଛି। ଯଦି ସେ ତାର ବାମକୁ କ୍ରମାନ୍ୱୟରେ ଏକ ସମକୋଣରେ ଯାଏ, ତା ମୁହଁ କେଉଁ ଦିଗରେ ରହିବ? ଦୁଇ ସମକୋଣ ଗଲେ କ'ଣ ରହିବ? ତିନି ସମକୋଣ କ'ଣ ହେଲେ? ଚାରି ସମକୋଣ ଗଲେ କ'ଣ ହେବ? ଦେଖନ୍ତୁ, ଆମେ ଯଦି ଦିଶା ମଧ୍ୟ ଆଲୋଚନା କରିବା, ଇଏ ଆପଣଙ୍କର ହେବ ଉତ୍ତର, ଇଏ ପୂର୍ବ, ଇଏ ଦକ୍ଷିଣ, ଇଏ ଆପଣଙ୍କର ପଶ୍ଚିମ। ଠିକ ଅଛି। ତ ପ୍ରଥମେ ସେ କ'ଣ କହୁଛି? ଗୋଟେ ଟ୍ରାଫିକ ପୁଲିସ ତାର ପୂର୍ବକୁ ମୁହଁ କରି ଛିଡ଼ା ହୋଇଛି। ଯେତେବେଳେ ପୂର୍ବକୁ ସେ ମୁହଁ କରିବ, ତାର ଏଇଟା ରହିବ ତାର ଡାହାଣ ହାତ, ମିନ୍ସ ଦକ୍ଷିଣ ସାଇଡ୍। ଏଇଟା ତା ବାମ ପଟ, ମିନ୍ସ ଆମେ କହିବା ଉତ୍ତର ସାଇଡ୍। ସେ କ'ଣ କହୁଛି? ଟ୍ରାଫିକ ପୁଲିସ ପୂର୍ବକୁ ମୁହଁ କରି ଛିଡ଼ା ହୋଇଛି, ଯଦି ସେ ତାର ବାମକୁ କ୍ରମାନ୍ୱୟରେ, ମିନ୍ସ ବାମକୁ ଯଦି କ୍ରମାନ୍ୱୟରେ ଯାଏ, ଯଦି ବାମ ସେ କ୍ରମାନ୍ୱୟରେ ଯାଏ, ତ ଗୋଟିଏ ସମକୋଣ, ସମକୋଣ ଅର୍ଥ ଆମେ ଏଇ ଯେଉଁ ଏଙ୍ଗେଲଟି କେତେ 90 ଡିଗ୍ରୀ ଅଛି, ଇଏ ବି 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। ଯଦି ଗୋଟିଏ ସମକୋଣ ଯାଏ ତ କ'ଣ କେଉଁ ଦିଗକୁ ରହିବ ନା ଉତ୍ତର ଦିଗ। ଆନ୍ସର କ'ଣ ଆସିବ? ଉତ୍ତର ଦିଗ। ଏখানে କଣ ଗଲା? ଉତ୍ତର ଦିଗ। ନେକ୍ସଟ ଖ କ'ଣ ଆସିବ ନା ଖ ଆସିବ, ଯଦି ଆପଣ ଦୁଇଟି ସମକୋଣ ଯାଏ, ମିନ୍ସ ପୂର୍ବରୁ ଉତ୍ତର ଗଲା, ପୁଣି ଉତ୍ତରରୁ ଏଇଠି ଯିବ, ପଶ୍ଚିମକୁ ଯିବ, ଦୁଇଟି ସମକୋଣ 180 ଡିଗ୍ରୀ, ମିନ୍ସ କେଉଁ ଦିଗରେ ହେବ ସିଏ? ପଶ୍ଚିମ ଦିଗକୁ। ତ ଲେଖିବା ଏଇଟା କ'ଣ? ପଶ୍ଚିମ ଦିଗ। ଏବେ ତିନି ସମକୋଣ ମିନ୍ସ ପଶ୍ଚିମ ସେ କେଇଠି ଗଲା ନା ଦକ୍ଷିଣକୁ ଗଲା। ଦେଖ, ଏକ ସମୀକରଣ, ଦୁଇ ସମୀକରଣ, ତିନି ସମୀକରଣ, ଅର୍ଥାৎ 270 ଡିଗ୍ରୀ, 270 ମିନ୍ସ ଆମେ କ'ଣ କହିବା? ଏଇଟା ଦକ୍ଷିଣ ଦିଗକୁ ମୁହଁ କରିବ। ଯେତେବେଳେ ଚାରି ସମକୋଣ ଯିବ, ମିନ୍ସ ସେଇ ପୂର୍ବରୁ ପହଞ୍ଚିଯିବ, ମିନ୍ସ ପୂର୍ବ ଅବସ୍ଥା, ପୂର୍ବାବସ୍ଥା, ସେ ଯେଉଁ ଅବସ୍ଥା ଥିଲା ସେଇ ଅବସ୍ଥାରେ ପହଞ୍ଚି ଗଲା। ତ ଇଏ ତ ଥିଲା ନମ୍ବର 6। ଏବେ ନେକ୍ସଟ କରିବା ନମ୍ବର 7। 7 କ'ଣ କହୁଛି ନା ଗୋଟିଏ ବିନ୍ଦୁରୁ ପୂର୍ବ ଓ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ କଲେ କି ପ୍ରକାର କୋଣ ସୃଷ୍ଟି ହେବ? ଦେଖନ୍ତୁ, ଆମେ ଠିକ୍ ସେମିତି ଗୋଟେ ଦିଶା ଅଙ୍କନ କରିଦେବା, ମିନ୍ସ ଦିଗ। ଇଏ ଅଛି ଆପଣଙ୍କର ପୂର୍ବ, ଦେନ୍ ଇଏ ହେବ ଆପଣଙ୍କର ପଶ୍ଚିମ, ଦେନ୍ ଇଏ ହେବ ଆପଣଙ୍କର ଉତ୍ତର, ଦେନ୍ ଇଏ ହେବ ଆପଣଙ୍କର ଦକ୍ଷିଣ। କ'ଣ କହୁଛି ନା ଗୋଟିଏ ପୂର୍ବ ଦିଗ ବିନ୍ଦୁରୁ ପୂର୍ବ, ଏଇଟା ଯେମିତି ପୂର୍ବ ଦିଗ, ଏବଂ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ କଲେ, ଦକ୍ଷିଣକୁ, ଏ ଦକ୍ଷିଣକୁ ଦୁଇଟା ରଶ୍ମି ଭିତରେ ଗ୍ୟାପ୍ସ କେତେ ରହୁଛି ନା 90 ଡିଗ୍ରୀ। କେତେ ରହୁଛି? ଆମେ କରେ ଲେଖିବା ଆନ୍ସରଟି କେତେ ରହିବ? 90 ଡିଗ୍ରୀ। ଦେନ୍ ଖ, ଗୋଟେ ବିନ୍ଦୁରୁ ଉତ୍ତର ଓ ଉତ୍ତର ପୂର୍ବକୁ ଦୁଇଟି ରଶ୍ମି ମଧ୍ୟରେ କ'ଣ ହବ? ଗୋଟେ ବିନ୍ଦୁର ଉତ୍ତର, ଉତ୍ତର ଅର୍ଥ ଏଇ ଉତ୍ତର, ଏବଂ ସେ କହୁଛି ଉତ୍ତର ଓ ଉତ୍ତର ପୂର୍ବ, ମିନ୍ସ ଉତ୍ତର ପୂର୍ବ ମିନ୍ସ କ'ଣ ନା ମିଡିଲ ପଏଣ୍ଟ। ଏଠି ଯେ ଉତ୍ତର ଆଣ୍ଡ ପୂର୍ବ, ଆଙ୍କ ଭିତରେ ଗ୍ୟାପ୍ସ କେତେ ରହୁଛି, ମିନ୍ସ ଏଙ୍ଗେଲ କେତେ ରହୁଛି ନା 45। ତ ଲେଖିବା ଖର ଆନ୍ସର କ'ଣ ରହିବ ନା 45 ଡିଗ୍ରୀ। ଏବେ ଗ କୁ ଯିବା। ଗ କହୁଛି ଗୋଟିଏ ବିନ୍ଦୁରୁ ପୂର୍ବ ଓ ଉତ୍ତରକୁ ଦୁଇଟି ମଧ୍ୟ ରଶ୍ମି, ପୂର୍ବ ଓ ଉତ୍ତରକୁ, ଉତ୍ତର ମାନେ ଏଇଟା ହେଉଛି ପୂର୍ବ। ଗୋଟେ ବିନ୍ଦୁ ପୂର୍ବ ଓ ଉତ୍ତରକୁ ଦୁଇଟି ମଧ୍ୟ ରଶ୍ମି, ଦେଖନ୍ତୁ ପୂର୍ବ ଓ ଉତ୍ତର, ପୂର୍ବ ଓ ଉତ୍ତର, ଏ ମଧ୍ୟ କେତେ ରହିବ ଆପଣଙ୍କର? 90 ଡିଗ୍ରୀ। ଠିକ ଅଛି। ଇଏ ଥିଲା ନମ୍ବର 6 ଆଣ୍ଡ 7। ଏବେ ନେକ୍ସଟ କରିବା 8 ନମ୍ବର କ ଆଣ୍ଡ ଖ। କଟି କ'ଣ କହୁଛି ନା ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ଦୁଇ ଗୁଣ, ତାର ପରିମାଣଟି କେତେ? ଯେହେତୁ କ୍ଲାସ୍ 7, ଆମେ ଏକ୍ସ ଆକାରରେ କରିପାରିବା, ବା ଯଦି 6, ଯେହେତୁ କ୍ଲାସ୍ 6 ତ ଏକ୍ସର ଅଙ୍କ ନାହିଁ, ଆମେ ଆକୁ କ'ଣ କରିବା ନା ଗୁଣ ହିସାବରେ ନେବା। ମନେକର ଯେଉଁ କୋଣ ପରିମାଣ ତାର ଅନୁପୂରକ କୋଣର ପରିମାଣ ଦୁଇ ଗୁଣ, ମିନ୍ସ ଯଦି ଗୋଟିଏ କୋଣ ଏକ ଗୁଣ ହୁଏ ତ ଅନ୍ୟ କୋଣଟି କେତେ ହେଇଯିବ ପିଲେ? ଦୁଇ ଗୁଣ। ତ ସେ କ'ଣ ଯେଉଁ କୋଣ ପରିମାଣ ତାର ଅନୁପୂରକ କୋଣର ଦୁଇ ଗୁଣ, ମିନ୍ସ ଗୋଟିଏ କୋଣ ଯଦି ଏକ ଗୁଣ ହୁଏ, ଅନ୍ୟଟି ଦୁଇ ଗୁଣ, ଦୁଇ ଗୁଣ ମିଶି କେତେ ନା ଅନୁପୂରକ। ମିନ୍ସ ଆମେ ଲେଖିବା କ'ଣ ନା ଏକ ଗୁଣ ପ୍ଲସ୍ ଦୁଇ ଗୁଣ Is equal to କେତେ ହେଲା ନା ଆପଣଙ୍କର 90 ଡିଗ୍ରୀ। ଅତଏବ 3 ଗୁଣ ଯେ କେତେ? 90 ଡିଗ୍ରୀ। ତ ଏକ ଗୁଣ କେତେ ହେଇଯିବ ନା ଆପଣ 90 ବାଇ 3, ଅତଏବ ଆପଣ କେତେ ହେଇଗଲା? 30 ଡିଗ୍ରୀ। ତ ଏକ ଗୁଣ 30 ହେଲେ ଦୁଇ ଗୁଣଟା କେତେ ହେଇଯିବ ନା 2 ଇଣ୍ଟୁ 30 ମିନ୍ସ ଆମେ କହିବା 60। ଠିକ ଅଛି, ଯଦି ଗୋଟେ ହୁଏ 30 ଡିଗ୍ରୀ ତ ଅନ୍ୟଟି ହେବ କେତେ ଆପଣଙ୍କୁ? 60 ଡିଗ୍ରୀ। ଏବେ ଯିବା ନେକ୍ସଟ ନମ୍ବର ଖ। ଯେଉଁ କୋଣ ପରିମାଣ ତାର ପରିପୂରକ କୋଣର ପରିମାଣ ଦୁଇ ଗୁଣ, ମିନ୍ସ ଯଦି ପ୍ରଥମ ଗୋଟିଏ କୋଣ, ଯଦି ଗୋଟିଏ କୋଣ ଆପଣଙ୍କୁ 1 ଗୁଣ ହୁଏ ତ ନିଶ୍ଚିତ ଭାବେ ଅନ୍ୟ କୋଣଟି କେତେ ହେଇଯିବ? ଅନ୍ୟ କୋଣଟି ଆପଣ 2 ଗୁଣ ହେଇଯିବ, 2 ଗୁଣ। ତ ପ୍ରଶ୍ନ ଅନୁସାରେ କ'ଣ କହୁଛି? କହୁଛି ଏଇ ଦୁଇଟା ଗୁଣ ମିନ୍ସ ଏକ ଗୁଣ ଓ ଦୁଇ ଗୁଣ ମିଶି କେତେ ହବ? 3 ଗୁଣ। ତ 3 ଗୁଣ ଯେ କେତେ? 180 ଡିଗ୍ରୀ, ଯେହେତୁ ପରିପୂରକ, ତ ଏକ ଗୁଣ କେତେ ହବ ନା 180 ବାଇ 3 ମିନ୍ସ 60 ଡିଗ୍ରୀ। ଯଦି ଗୋଟେ ଗୁଣ ହୁଏ 60 ଡିଗ୍ରୀ ତ ଦୁଇ ଗୁଣଟା କେତେ ହେଇଯିବ? 2 ଇଣ୍ଟୁ 60 ମିନ୍ସ 120 ଡିଗ୍ରୀ। ଇଏ ଥିଲା ଆପଣଙ୍କର 8 ନମ୍ବର କ ଏଣ୍ଡ ଖ, ଯାହାକି ଷଷ୍ଠ ଶ୍ରେଣୀର ଅନୁଶୀଳନୀ ଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବେ ଆଉ ଏକ ଅଭ୍ୟାସ କାର୍ଯ୍ୟ। ଆଉ ଯଦି ମୋ ଏ ଭିଡ଼ିଓ ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।